ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ହୋପ୍ ସେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଜି ଆସିଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଆଗରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋର ରୂପସା ପଣ୍ଡା ଆଇଡ଼ିକୁ, ମୋର ଫେସବୁକ୍ ଆଇଡ଼ିକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିକି ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ। ଆଉ ଯେଉଁମାନେ ମୋର ରୂପସା ଓଡ଼ିଆ ଚ୍ୟାନେଲ୍ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ଆଉ ରୂପସା ପଣ୍ଡା ଟ୍ୱିଟରକୁ, ରୂପସା ପଣ୍ଡା ଆଇଡ଼ି ଟ୍ୱିଟରକୁ ମଧ୍ୟ ଫଲୋ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଆଗରେ ପହଞ୍ଚିଯିବ। ଦେଖି ନିଅନ୍ତୁ ମୁଁ ଆଜି କ'ଣ ବନେଇଛି। ମୁଁ ଆଜି ଗୋଟେ ମଜାଦାର ଡେଲିସିୟସ୍ ଡିଜର୍ଟ ବନେଇଛି, ଯାହା ହେଲା ରସଗୋଲା। ବିଲକୁଲ ବେଙ୍ଗଲୀ ଷ୍ଟାଇଲରେ ମୁଁ ବନେଇଛି। ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ରସଗୋଲା ବନେଇଛି। ଏଇ ରସଗୋଲା ମୁଁ ମୋର ଆମେ ଯାହା ବି କ୍ଷୀର ୟୁଜ୍ କରୁଛେ, ଯଦି ଆମର କ୍ଷୀର ଛିଡ଼ି ଯାଇଛି, ତାକୁ ୱେଷ୍ଟ ନ କରିକି ଆମେ ସେଥିରେ ରସଗୋଲା ବନେଇ ପାରିବା। ମୁଁ ସେଇଭଳି ହିଁ ବନେଇଛି। ମୋର କ୍ଷୀର ଛିଡ଼ି ଯାଇଥିଲା, ମୁଁ ତାକୁ ସେଇ ଛେନାକୁ ମୁଁ ସେପାରେଟ୍ କରିକି ତାକୁ ମୁଁ ଛେନାରେ ମୋର ଏଇ ଛେନାକୁ ମୁଁ ରସଗୋଲା ବନେଇଛି। ଦେଖି ନିଅନ୍ତୁ, ମୋର ପ୍ରାୟ 1 ଲିଟରରୁ ଟିକେ କମ୍ କ୍ଷୀର ମୋର ଛିଡ଼ି ଯାଇଥିଲା। ମୁଁ ସେ କ'ଣ ମୋର ଏଇ ଛେନାକୁ ମୁଁ ପରିଷ୍କାର ଭାବେ ଛାଣିକି ଅଲଗା କରିଦେବି। ଦେଖି ନିଅନ୍ତୁ, ମୁଁ ଗୋଟେ ଛଣି ଦ୍ୱାରା ମୁଁ ତାକୁ ଛାଣି ଦେଉଛି ଏବଂ ତା'ର ପାଣିକୁ ଭଲସେ ସେପାରେଟ୍ କରିଦେଉଛି। ଆପଣମାନେ ବି ଯଦି ଆପଣମାନଙ୍କ କ୍ଷୀର କେବେ କେବେ ଛିଡ଼ିଯାଏ, ସେ ତା'ର ଛେନାକୁ ଆପଣମାନେ ନ ଫୋପାଡ଼ିକି ଏମିତି ଭାବେ ଆପଣ ନିଜେ ଘରେ ରସଗୋଲା ବନେଇକି ପୁରା ବିଲକୁଲ ମାର୍କେଟ ଭଳିଆ ନିଜେ ବନେଇକି ବହୁତ ହି ଟେଷ୍ଟି ବନୁଛି, ଏମିତି ବନେଇକି ଖାଇପାରିବେ। ଦେଖି ନିଅନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ସ୍କିପ୍ କରିବା ଦ୍ୱାରା ମୁଁ ଯାହା ବି ଏଥିରେ ଟିପ୍ସ କହିବି ଆପଣମାନେ ମିସ୍ କରିନେବେ। ଦେଖି ନିଅନ୍ତୁ, ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଆଗେଇ ଚାଲନ୍ତୁ ଏବଂ ଦେଖନ୍ତୁ। ମୁଁ ସବୁତକକୁ ଛାଣି ନେଉଛି। ତାପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରିବି। ସେଇ ଛେନାକୁ ମୁଁ ଭଲସେ ଧୋଇ ନେବି। ଦେଖି ନିଅନ୍ତୁ, ହାଲକା ଟିକେ ସ୍ପୁନ୍ ଦ୍ୱାରା ତାକୁ ବୁଲେଇ ନେଇକି ସେ ପାଣି ତକକୁ ସବୁତକକୁ ଛାଣି ନେବା। ଏମିତି ଦୁଇଥର ଟିକେ ଟିକେ ପାଣି ଆଡ଼୍ କରିକି ଆମେ ସେଇ ଛେନାକୁ ଭଲସେ ଧୋଇ ନେବା, ଯାହାଦ୍ୱାରା ଆମ ଛେନାରୁ ଯାହା ବି ଖଟା ଅଂଶ ଥିବ ସବୁ ବାହାରି ପଡ଼ିବ ଏବଂ ଆମେ ଯାହା ରସଗୋଲା ବନେଇବା ବହୁତ ହି ଟେଷ୍ଟି ବନେଇବ। ଦେଖି ନିଅନ୍ତୁ, ମୁଁ ସବୁତକ ଛେନାକୁ ଭଲସେ ଗୋଟେ ଛଣି ଦ୍ୱାରା ମୁଁ ଛାଣି ଦେଉଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ବନିବ। ସବୁତକକୁ ମୁଁ ଛାଣି ନେଲି। ତାପରେ ମୁଁ ଏଥିରେ ଗୋଟେ ପତଳା ଓ ଗୋଟେ ହ୍ୱାଇଟ୍ କପଡ଼ା ନେଉଛି। ଆପଣମାନେ ଯେକୌଣସି କଟନ୍ କପଡ଼ା, ପତଳା କପଡ଼ା ଆପଣମାନେ ୟୁଜ୍ କରିପାରିବେ। ଦେଖି ନିଅନ୍ତୁ, ମୁଁ ସେଇ କଟନ୍ କପଡ଼ା ପକାଇ ମୁଁ ଛେନାକୁ ସେଥିରେ ରଖି ଭଲସେ ଯାହା ବି ଆଉ ପାଣି ବଳକା ପାଣି ସବୁ ଥିବ ମୁଁ ସବୁତକ ଛାଣି ନେବି। ଦେଖନ୍ତୁ, ତାକୁ ହାଲକା ଆମେ ଚୁପୁଡ଼ି ନେବା। ଯାହା ବି ଆଉ ଯାହା ବଳକା ପାଣି ଅଛି ମୋର ଏଇ ମୁଁ ପ୍ରେସ୍ କରି ନେଇକି ମୁଁ ସବୁତକ ପାଣିକୁ କାଢ଼ି ନେବି। ଭିଡ଼ିଓକୁ ସ୍କିପ୍ ନ କରିକି ଭଲସେ ଦେଖି ନିଅନ୍ତୁ। ଦେଖନ୍ତୁ, ମୋର ଏତିକି ବଳକା ପାଣି ବାହାରିଲା, ମୁଁ ସେ ସବୁକୁ କାଢ଼ି ନେଉଛି। ଆଉ ଯାହା ଟିକେ ବି ବଳକା ପାଣି ସେଥିରେ ରହିଥିବେ, ଗୋଟେ ମୁଁ ଏଠି ଟିପ୍ସ କହିବି, ସେମିତିରେ ଆଉ ଯାହା ବଳକା ପାଣି ବି ତା ସବୁ ବାହାରି ପଡ଼ିବ। ଦେଖନ୍ତୁ, ତାକୁ ଭଲସେ ଚୁପୁଡ଼ି ନେଇକି ମୁଁ ସେଥିରୁ ପାଣି ବାହାର କରିଦେଉଛି। ତାପରେ ସେ ଯେଉଁ ଆମର ପାତ୍ରରେ ଯାହା ବି ଆଉ ସେ ପାଣି ଅଛି ତାକୁ ମୁଁ କାଢ଼ି ନେବି। ଆଉ ସେଥିରେ ତାକୁ ଟିକେ ଝୁଲେଇକି ରଖିକି ଗୋଟେ ଭାରି ଗୋଟେ ଜିନିଷ ତା ଉପରେ ରଖିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ୟାକୁ ମୁଁ କରୁଛି।
ଆପଣ ବି ଠିକ୍ ଏଇଭଳି କରିକି ଆଉ ଯାହା ବଳକା ପାଣି ଥିବ ସେ ତଳକୁ ବାହାରି ଆସିବ। ଦେଖିନିଅନ୍ତୁ, ମୁଁ ଏମିତି କରିନେଇଛି। ଏମିତି ପ୍ରାୟ ଆମେ 30 ମିନିଟ୍ ରଖିନେବା। 30 ମିନିଟ୍ ପରେ ପୁଣି ଥରେ ଆମେ ଚେକ୍ କରିବା, ଦେଖିନେବା ଆମର ଛେନା ପୁରା ଶୁଖିଲା ହେଇଯାଇଥିବ ଆଉ ସେଥିରୁ ପାଣି ଆଉ ଜମାରୁ ନଥିବ। ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଏମିତି ଦେଖେଇ ନେଉଛି। ତାପରେ ସେଇ ଛେନାକୁ ମୁଁ ସେଇ ପାତ୍ରକୁ କାଢ଼ି ନେଉଛି। ତାପରେ ଦେଖିନିଅନ୍ତୁ, ମୁଁ ଛେନାକୁ ଭଲସେ ଗୋଟି ଗୋଟି କରି ନେଉଛି। ଆମେ ଏଇ ଛେନାରେ ଆମେ ଏଥିରେ କିଛି ମଇଦା ଆଡ଼୍ କରିବା, ପ୍ରାୟ 1ରୁ 1 ସ୍ପୁନ୍ ଆଉ ହାଫ୍ ସ୍ପୁନ୍, 1.5 ସ୍ପୁନ୍ ଆମେ ଏଥିରେ ମଇଦା ଆଡ଼୍ କରିବା। ଅଧିକ ମଇଦା ଆଡ଼୍ କରିବାନି, ଅଧିକ ମଇଦା ଆଡ଼୍ କଲେ ଆମର ରସଗୋଲା ଟାଣ ହୋଇଯିବ। ଅଳ୍ପ ମଇଦା ଆଡ଼୍ କରିବା। ମୁଁ ଏଥିରେ ଅଳ୍ପ ମୋର ଛେନା ଥିଲା, ସେଥିପାଇଁ ମୁଁ ଏଥିରେ 1.5 ସ୍ପୁନ୍ ମଇଦା ଆଡ଼୍ କରୁଛି। ଆପଣମାନଙ୍କ ଛେନାର କ୍ୱାଣ୍ଟିଟି ଅନୁଯାୟୀ ଆପଣ ମଇଦା ଆଡ଼୍ କରିବେ। ଦେଖିନିଅନ୍ତୁ, ତାପରେ ମଇଦା ଆଡ଼୍ କରିକି ମୁଁ ସେସବୁ ଛେନାକୁ ଭଲସେ ଚକଟି ନେବି, ଯେମିତି ଆମର ଛେନାରୁ ପାଣି ଜମା ଲାଗିବନି ଆଉ ଭଲସେ ପୁରା ସ୍ମୁଥ୍ ହେଇଯିବ ଆମ ଛେନା। ଦେଖନ୍ତୁ, ମୁଁ ଭଲସେ ଚକଟି ନେଉଛି ହାତରେ। କେଉଁ ଟାଇପ୍ର ଚକୁଟୁଛି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଗୋଟେ ଫ୍ଲାଟ୍ ଗୋଟେ ପାତ୍ର ରଖିକି ମଧ୍ୟ ତାକୁ ଭଲସେ ରଗଡ଼ି ରଗଡ଼ି ଏମିତି ପ୍ରାୟ 15ରୁ 20 ମିନିଟ୍ ଏମିତି ଚକଟି ନେବେ, ଲଗାତାର ଚକଟି ନେବେ, ଯାହାଦ୍ୱାରା ଆମର ଛେନା ପୁରା ସ୍ମୁଥ୍ ହୋଇଯିବ। ଏବଂ ଗୋଟେ ବଡ଼ ଡୋ ଗୋଟେ ବନେଇ ନେବା ଆମେ। ଦେଖିନିଅନ୍ତୁ, ମୁଁ କେଉଁ ଟାଇପ୍ର ବନଉଛି। ଯେତେ ଆମେ ୟାକୁ ଚକଟିବା ସେତିକି ଆମର ଯେଉଁ ରସଗୋଲା ବି ବହୁତ ସ୍ମୁଥ୍ ବନିବ, ବହୁତ ଟେଷ୍ଟି ବନିବ। ତାପରେ ଆମେ ୟାକୁ ଛୋଟ ଏହି ଗୋଟେ ବଡ଼ ଡୋରେ ବନେଇବା। ତାପରେ ଆମେ ଏଇ ବଡ଼ ଡୋରୁ ଆମେ ଛୋଟ ଛୋଟ ସାଇଜ୍ do ବନେଇବା ବା ଆମେ ଗୁଳା ବନେଇବା। ଦେଖି ନିଅନ୍ତୁ, ମୁଁ କେଉଁ ଟାଇପ୍ର ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାପୁଲିର ସାହାଯ୍ୟ ନେଇକି ମୁଁ ଏମିତି ମୋର ଛେନା ଗୁଳାକୁ ମୁଁ ଭଲସେ ଚିକଣ ଗୋଟେ ଗୋଲ ବନେଇ ଦେଉଛି। ଏମିତି ସବୁତକ ମୁଁ ଛେନା ଗୁଳାକୁ ଚିକଣ କରିକି ଗୋଲ ଗୋଟେ ଗୋଟେ ବନେଇ ନେବି। ମୋର ଏଥିରେ 7ଟା ଛେନା ଗୁଳା ହେଇଛି। ମୁଁ ୟାକୁ ଭଲସେ ଗୋଟେ ଚିକଣିଆ ଗୋଲ ବନେଇ ନେବି ସବୁତକକୁ। ଏସବୁତକ ମୋର ଗୋଲ ହେଇସାରିଲା ପରେ ତାପରେ ଆମେ ଚିନିର ଗୋଟେ ଶିରା ବନେଇବା। ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ, ମୁଁ କେମିତି ବନାଉଛି। ଦେଖନ୍ତୁ, ପୁରା ବନିଛି ନା ଗୋଟେ ଚିକଣ ଗୋଟେ ଗୋଲ। ଦେଖନ୍ତୁ, ଜମାରୁ ଆକୁ ଖଦଡ଼ା ରଖିବେନି, ପାପୁଲିର ସାହାଯ୍ୟ ନେଇକି ଭଲସେ ଆକୁ ଚିକଣ କରିକି ଗୋଲ ବନେଇବେ। ଯେମିତି ମା' ମାନେ ମଣ୍ଡା ବନାନ୍ତି, ଜାଣିଥିବେ ଆପଣମାନେ, ମଣ୍ଡା ଯେମିତି ଚିକଣ କରିକି ପାପୁଲିରେ ବନାନ୍ତି, ସେମିତି ସେଇ ପ୍ରୋସେସ୍ରେ ହିଁ ଏହି ଗୁଳା ତକକୁ ଆମେ ଚିକଣ କରିକି ବନେଇବା। ଦେଖି ନିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଚିକଣ ହେଇକି ବନିଛି ନା। ଦେଖନ୍ତୁ, ଆପଣମାନେ ବି ଏଇ ପ୍ରୋସେସ୍ରେ ବନେଇବେ। ଦେଖି ନିଅନ୍ତୁ, ମୋର ସବୁତକ ଏଇଭଳି ଭାବେ ମୁଁ ବନେଇ ନେଲି। 7ଟା ମୋର ରସଗୋଲା ହେଇଛି, କାହିଁକି ମୋର ଛେନା ବି କମ୍ ଥିଲା, ମୋର କ୍ଷୀର ଛିଡ଼ି ଯାଇଥିଲା, ସେଇ ଛେନାକୁ ହିଁ ମୁଁ ଏଥିରେ ରସଗୋଲା ବନେଇଛି। ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ଚିନିର ଗୋଟେ ଶିରା ବନେଇବା। ଚିନିର ଶିରା ପ୍ରସ୍ତୁତ ପାଇଁ ମୁଁ ଏଥିରେ 1.5 ଗ୍ଲାସ୍ ପାଣି ନେଇଛି। 1.5 ଗ୍ଲାସ୍ ପାଣି ଫୁଟିଗଲା ପରେ ମୁଁ ଏଥିରେ ଗୋଟେ 1.5 କପ୍ ଏଥିରେ ଚିନି ଦେଇଛି। ଚିନି ଟିକେ ଆମକୁ ଟିକେ ଅଧିକ ହିଁ ଲାଗିବ, କାହିଁକି ଆମ ରସଗୋଲା ପାଇଁ ଆମକୁ ଟିକେ ମିଠା ଅଧିକ ଦରକାର। ତାପରେ ମୁଁ ଏଥିରେ ଚିନି ଆଡ଼୍ କରିସାରିଲା ପରେ ଗୋଟେରୁ 2ଟା ଅଳେଇଚକୁ ଟିକେ ଗଡ଼ି କରିକି, ବା ଆମେ ଅଳେଇଚର ତାର ଅଛି ଗୁଣ୍ଡ ଅଛି, ପାଉଡ଼ର ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବା, ଯାହାଦ୍ୱାରା ଆମ ରସଗୋଲାର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ପାଣି ଯେତେବେଳେ ଗରମ ହେଇକି ଆଉ ଚିନି ଯେତେବେଳେ ପାଣିରେ ପୁରା ମେଲ୍ଟ ହୋଇଯିବ, ପୁରା ଆମର ଯେତେ ପାଣି ନେଇଥିବା ତା'ର ଅଧା ହୋଇଯିବ। ହାତରେ ଆମେ ଚେକ୍ କରିବା, ଟିକେ ଅଠାଳିଆ ଲାଗିବ, ଆପଣମାନେ ଜାଣିବେ ଯେ ସିଏ ଗୋଟେ ଶିରା ବନିଗଲାଣି। ସେତେବେଳେ ଆମେ ଯେତେବେଳେ ବନେଇଥିବା ଆମ ଯେଉଁ ଛେନାଗୁଳାକୁ ସେ ସବୁକୁ ଏଡ଼୍ କରିଦେବା ଗୋଟେ ଗୋଟେ କରିକି। ସବୁତକକୁ ଏକାଥରେ ଏଡ଼୍ କରିବାନି, ଗୋଟେ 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 କରିକି ଆମେ ସବୁତକକୁ ଏଡ଼୍ କରିବା। ତାପରେ ଆମେ ତାକୁ ଏମିତି 5ରୁ 6 ମିନିଟ୍ ଯାଏଁ ଟିକେ ଘୋଡ଼ାଇ ନେବା। ଏମିତି ଘୋଡ଼ାଇବା, ଟିକେ ଫାଙ୍କ ରଖିବା। ଆମେ ଯେତେବେଳେ ଘୋଡ଼ାଇବା ପୁରା କଭର୍ କରିନେବାନି, ଅଳ୍ପ ଟିକେ ଫାଙ୍କ ରଖିକି ଘୋଡ଼ାଇବା। ତାପରେ ଏମିତି 5ରୁ 6 ମିନିଟ୍ ପୁଣି ଥରେ 5ରୁ 6 ମିନିଟ୍ ହୋଇସାରିଲା ପରେ ପୁଣି ଥରେ ଚେକ୍ କରିନେବା। ଏମିତି ଆମେ ପ୍ରାୟ 20ରୁ 25 ମିନିଟ୍ ଏମିତି ଆମେ ସେଇ ଶିରା ପାଣିରେ ଟିକେ ଫୁଟେଇ ନେଉଥିବା ମିଡ଼ିୟମ୍ ଜାଳ କରିକି। ଆମର 20ରୁ 25 ମିନିଟ୍ ଭିତରେ ଆମର ରସଗୋଲା ପ୍ରସ୍ତୁତ ହୋଇଯାଇଥାଏ। ଦେଖି ନିଅନ୍ତୁ, ମୋର ବି ହୋଇଗଲାଣି। ଆପଣମାନଙ୍କୁ ଦେଖେଇ ନେଉଛି ସ୍ପୁନ୍ ଦ୍ୱାରା। ଦେଖି ନିଅନ୍ତୁ ବନିଛି ନା, ବହୁତ ହି ଟେଷ୍ଟ। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ ମୋର ଥଣ୍ଡା ହୋଇଗଲାଣି। ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେଉଛି। ଦେଖି ନିଅନ୍ତୁ ବହୁତ ହି ବଢ଼ିଆ ବନିଛି ନା, ବହୁତ ହି ସ୍ମୁଥ୍ ଏବଂ ସ୍ପଞ୍ଜି ରସଗୋଲା ବନିଛି। ଆପଣ ବି ଏମିତି ନିଜେ ଘରେ ବସିକି ମାର୍କେଟ ଟାଇପ୍ର ରସଗୋଲା ନିଜେ ଘରେ ବନେଇ ପାରିବେ। ଆପଣମାନେ ଯଦି ଚାହିଁବେ ରସଗୋଲା ବନେଇବାକୁ, କ୍ଷୀରକୁ ମଧ୍ୟ ଆପଣମାନେ ତାକୁ ଟିକେ ଲେମ୍ବୁ, ଅଳ୍ପ ଲେମ୍ବୁ ଗୋଟେ ଚାମଚରେ ତାରେ 2 ଚାମଚ ପାଣି ମିଶାଇକି ତାକୁ ସେଇ କ୍ଷୀରରେ ରୁମ୍ ଆମର ଯେତିକି ଥଣ୍ଡା କ୍ଷୀରରେ ହିଁ ମିଶାଇବେ, ଗରମ କ୍ଷୀରରେ ମିଶାଇବେନି। ତାକୁ ମିଶାଇକି ଆମେ ତାରୁ ଛେନା ବାହାର କରିକି ମଧ୍ୟ ଏମିତି ରସଗୋଲା କରିପାରିବା। ନହେଲେ 1 ଟି ସ୍ପୁନ୍ ଭିନେଗାର ମିଶାଇକି ମଧ୍ୟ ଆମେ ୟାକୁ ରସଗୋଲା ବନେଇ ପାରିବା। କିନ୍ତୁ ମୋର ଏଥିରେ କ୍ଷୀର ଛିଡ଼ି ଯାଇଥିଲା, ମୁଁ ଚାହିଁଲି ଟିକେ ରସଗୋଲା ବନେଇବାକୁ ଆଉ ମୋର ଏହି ରେସିପିକୁ ଆପଣମାନଙ୍କ ଆଗରେ ସେୟାର କରିବାକୁ। ଦେଖିନିଅନ୍ତୁ, ଆପଣମାନଙ୍କ ଆଗରେ ମୋର ଏହି ରେସିପିକୁ ସେୟାର କରିଛି, ଗୋଟେ ମଜାଦାର ରେସିପି, ପୁରା ବେଙ୍ଗଲୀ ଷ୍ଟାଇଲର ରସଗୋଲା। ଦେଖିନିଅନ୍ତୁ, ଆପଣମାନଙ୍କୁ ମଧ୍ୟ ପାଖକୁ ନେଇକି ଦେଖେଇ ନେଉଛି ମୋ ରସଗୋଲା କେମିତି ବନିଛି। ଏକଦମ ସ୍ପଞ୍ଜି ଏବଂ ଟେଷ୍ଟି ରସଗୋଲା, ମଜାଦାର ରସଗୋଲା। ଲଞ୍ଚ ଆଉ ଡିନର୍ କିମ୍ବା ବ୍ରେକଫାଷ୍ଟ, ଆମେ ଆମର ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଆମର ଖାଇବା ସାରିଲା ପରେ ଆମେ ଯଦି ଆମ ପାଇଁ କିଛି ମିଠା ହୋଇଯିବ, ବହୁତ ହି ମଜାଦାର ହୋଇଯିବ। ଖାସ୍ କରି କିଛି ରସଗୋଲା ଆମକୁ ଟିକେ ଯଦି ମିଳିଗଲା, ଆମକୁ ତାହାକୁ ବହୁତ ହି ବଢ଼ିଆ ଲାଗିବ। ସେଥିପାଇଁ ନିଜେ ଏମିତି ଘରେ ବନେଇକି ଆପଣମାନଙ୍କର ଫ୍ୟାମିଲି ମେମ୍ବରକୁ ମଧ୍ୟ ଏମିତି ଖୁଆନ୍ତୁ ଏବଂ ଆପଣମାନଙ୍କ ପ୍ରଶଂସା ବହୁତ ହି ଆସିବ। ଦେଖିନିଅନ୍ତୁ, ଥରେ ଏମିତି ବନେଇକି ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିକି କେମିତି ବନେଇଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। କମେଣ୍ଟ ଜଣାଇବାକୁ ଜମାରୁ ଭୁଲିବେନି। ମୁଁ ତ ସିଓର ଦେଇ କହୁଛି, ଆପଣମାନେ ନିଶ୍ଚୟ ବହୁତ ହି ବଢ଼ିଆ ବନେଇବେ ଏହି ଟିପ୍ସକୁ ଆପଣମାନେ ୟୁଟିଲାଇଜ୍ କରିକି। ବହୁତ ହି ଇଜି ତରିକାରେ ଏମିତି ଆପଣମାନେ ରସଗୋଲା ବନେଇ ପାରିବେ। ଚାଲନ୍ତୁ ବର୍ତ୍ତମାନ, ଯିଏ ମୋର ଫେସବୁକ୍କୁ ଫଲୋ କରିନାହାନ୍ତି, ପ୍ଲିଜ୍ ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ଇନଷ୍ଟାଗ୍ରାମରେ ମୋତେ ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଯାଇକି ଫଲୋ କରନ୍ତୁ। ଆଉ ଯିଏ ଟ୍ୱିଟରରେ ରୂପସା ପଣ୍ଡାକୁ ମଧ୍ୟ ଫଲୋ କରନ୍ତୁ। ଆଉ ଆଜି ଯାଇ ମୋ ଭିଡ଼ିଓକୁ ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ ନ କରିକି ସବସ୍କ୍ରାଇବ୍ ମଧ୍ୟ କରିକି, ଭିଡ଼ିଓକୁ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ମୋର ପୁରୁଣା ଭିଡ଼ିଓ ସବୁ ଦେଖିବାକୁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଗୁଡ଼ିକୁ ଦେଇଦେବି, ନିଶ୍ଚୟ ଚେକ୍ କରିବେ ଏବଂ ଚେକ୍ କରିକି ମୋର ପୁରୁଣା ଭିଡ଼ିଓକୁ ସବୁ ପାଇପାରିବେ। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ବହୁତ ହି ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ।